ମେଟିଗଲେ ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ। ମୀନା, ଏ ମୀନା, ଦେଖ ଆସେ, ଏଠି କେତେ ସୁନ୍ଦର
କଅଁଳିଆ ଘାସ ହେଇଛି, ଖାଇବୁ ଆସେ। ନାଇଁ ନାଇଁ, ମୁଁ ଆଉ ଏ ଘାସ ଖାଇବିନି। ମତେ ଏ ଘାସ ଖାଇ ସବୁବେଳେ ଭଲ ଲାଗୁନି। ଏତେ ସୁନ୍ଦର କଅଁଳିଆ ଘାସ ତୋତେ ଭଲ ଲାଗୁନି? ତାହେଲେ ତୁ କ'ଣ ଖାଇବୁ? କ'ଣ ଉପାସରେ ରହିବୁ କି? ନାଇଁ ନାଇଁ, ଆରପଟ ଜଙ୍ଗଲରେ ଯୋଉ ଫଳ ବଗିଚା ଅଛି, ମୁଁ ସେଇ ଫଳ ଖାଇବି। ଆରେ ବାପରେ, ତୁ ସେଇ ଫଳ ଖାଇବାକୁ କହୁଛୁ? ଆରେ, ସେ ଫଳ ବଗିଚା ତ ଗୋଟେ ବିଲୁଆର, ଆଉ ସେ ବିଲୁଆ ବହୁତ ଦୁଷ୍ଟ। ସିଏ ଯଦି ଜାଣିବ ଆମେ ତା ବଗିଚାରୁ ଫଳ ଖାଉଛୁ ବୋଲି, ତାହେଲେ ସିଏ ଆମ ଦୁଇ ଜଣଙ୍କୁ ଜୀବନରୁ ମାରିଦେବ। ହେଲେ ମୁଁ କିଛି ଜାଣିନି। ମୁଁ ସେ ବଗିଚାର ଫଳ ଖାଇବା କଥା ଖାଇବି, ନହେଲେ ମୁଁ ଆଉ କିଛି ଖାଇବିନି। ଘାସ ତ ଜମା ବି ଖାଇବିନି। ହଉ ଚାଲେ ଯିବା ତୋର ମୋର। ତୁ ଟିକେ ଦୂରରେ ଠିଆ ହବୁ, ମୁଁ ବଗିଚାକୁ ଯିବି, ଦେଖିବି ପରିସ୍ଥିତି କେମିତି ଅଛି। ଚାଲ ଆମେ ଲୁଚି ଲୁଚି ଯିବା ଆଉ ତା ବଗିଚାରୁ ଫଳ ଆଣି ଖାଇଦବା। ନାଇଁ, ତୁ ଯାନି, ମୁଁ ଏକୁଟିଆ ଯାଉଛି ଆଉ ତୋ ପାଇଁ ଫଳ ନେଇକି ଆସୁଛି, ହେଲା? ମନ ଦୁଃଖ କରନି। ହଉ। ବଗିଚାରେ ତ ପହଞ୍ଚିଗଲି, ଏବେ କେମିତି ଯାଇ ଗଛରୁ ଫଳ ଆଣିବାକୁ ପଡ଼ିବ ମୋତେ।
କିଏ ସେଠି? କହୁଛି ବା, କିଏ ସେଠି? ଆରେ, ମୋ ବଗିଚାରୁ କିଏ ଫଳ ନଉଛି? ରହ ସେଠି, ତତେ ଦଉଛି ନା।
ରହ ସେଠି, ରହ ସେଠି। ତୋର ଏତେ ସାହସ, ତୁ ମୋ ବଗିଚାରୁ ଆସି ଫଳ ତୋଳିବୁ? ତୋର ଏତେ ସାହସ! ଆଜି ତୋତେ ଖାଇଦେବି ମାରିକି, ଛାଡ଼ିବିନି ତୋତେ। ରହ, ରହ, ତୁ ତୋତେ କହୁଛି, ରହ। କୁଆଡ଼େ ଗଲା ସିଏ? କୁଆଡ଼େ ଗଲା? ଆଉ ଦେଖାଯାଉନି, କୁଆଡ଼େ ଗଲା?
ହେ ଭଗବାନ, ମୋତେ ରକ୍ଷା କର। ମୁଁ କୋଉଠି ଲୁଚିବି? କୋଉଠି ଲୁଚିବି? ଏ ବିଲୁଆ ମୋତେ ମାରିକି ଖାଇଦବ। ଆଉ ତ ଏଠି ଲୁଚିବାକୁ କୋଉଠି ଜାଗା ନାହିଁ। ଯାଉଛି, ଚୁପଚାପ ଠିଆ ହେଇଯିବି, ଦେଖିବା ସେ ମୋତେ ଚିହ୍ନି ପାରୁଛି ନା ନାହିଁ। ଆରେ ବିଲୁଆ ଭାଇ, ତମେ କ'ଣ ଏତେ ବ୍ୟସ୍ତ ଜଣା ପଡୁଛ? କାହାକୁ ଖୋଜୁଛ ନା କ'ଣ?
ତୁ ଦେଖିଛୁ, ଗୋଟେ ଠେକୁଆ ଏଇପଟେ ମୋ ବଗିଚାରୁ ଫଳ ଚୋରି କରୁଥିଲା। କୁଆଡ଼େ ଯାଇଛି? ଏପଟେ ଯାଇଛି କି?
ଆଚ୍ଛା, ସେ ଠେକୁଆଟା ତାହେଲେ ତମ ବଗିଚାରୁ ଫଳ ଚୋରି କରୁଥିଲା, ଆଉ ସେଇଥିପାଇଁ ସିଏ ଡ୍ରମ୍ରେ ଲୁଚିକି ବସିଯାଇଛି, ଆଉ ତମେ ତାକୁ ଖୋଜିକି ମାରିଦେବ ବୋଲି ଆଉ।
କ'ଣ? ସେ ଡ୍ରମରେ ଲୁଚିଛି?
ମୁଁ ଦେଖୁଛି ତାକୁ।
ଆରେ, ଡ୍ରମରେ ତ କିଛି ନାହିଁ, ମତେ ବାହାର କରରେ ଆ ଭିତରୁ। ଆରେ, ଡ୍ରମରେ କିଛି ନାହିଁ, ମତେ ବାହାର କର, ମୁଁ କେମିତି ବାହାରିବି?
ମତେ ମାରିଥାନ୍ତୁ ନାଇଁ, ମତେ ମାରିଥାନ୍ତୁ। ଆଜି ଆଉ ତୁ ଆ ଭିତରେ ବାହାରି ପାରିବୁନି। ଆ ଭିତରେ ପଶିକି ମର। ତୁ ଗୋଟେ ଫଳ ପାଇଁ ମତେ ଗୋଡ଼େଇ ଗୋଡ଼େଇ ନୟାନ୍ତ କରିସାରିଲୁଣି। ଆରେ ମିଙ୍କୁ, ତୁ ମତେ ଏ ବଗିଚାକୁ ଡାକିକି ଆଣିଲୁ। ସେ ବିଲୁଆ ଯଦି ଆସିବ, ଆମ ଦି ଜଣଙ୍କୁ ମାରିଦେବ। ଆରେ, ଏ ବିଲୁଆ କ'ଣ ଆଉ ଅଛି? ମୁଁ ତାକୁ ମାରିକି ହିଁ ଆସିଛି। ଆଜିଠାରୁ ଏ ବଗିଚା ଆମର, ଆମେ ଯେତେ ଫଳ ଚାହିଁବା ଖାଇପାରିବା। ସତରେ?